ବିବେକାନନ୍ଦ ଆବାସିକ ବିଦ୍ୟାଳୟ, କୋଉଠି ନାହିଁ ଏମିତି ବିଦ୍ୟାଳୟ। ବଡ଼ ସାହିରେ ଆମ ବିଦ୍ୟାଳୟ, କୋଉଠି ନାହିଁ ଏମିତି ବିଦ୍ୟାଳୟ।
ଅନୁସାରେ ଏହିପରି ବିଦ୍ୟାଳୟ ଭାରତବର୍ଷର କେଉଁଠି ମୁଁ ଦେଖିନାହିଁ। ଏହି ବିଦ୍ୟାଳୟର ନାମକରଣ ଭାରତର ଏକ ମହାପୁରୁଷ, ଯେ ମହାପୁରୁଷଙ୍କ ଭାରତବର୍ଷ ସବୁଦିନ ମନେ ପକାଏ, ସବୁ କ୍ଷେତ୍ରରେ ତାଙ୍କର ନାମ ଜାଣେ, ସେ ପରା ବିଶ୍ୱ ବିଜୟୀ ବିବେକାନନ୍ଦ। ତାଙ୍କରି ନାମରେ ଯେମିତି ଆମର ବିଦ୍ୟାଳୟ ଗଠିତ ହୋଇଅଛି, ସେହିପରି ତାଙ୍କର ପ୍ରତି ସମସ୍ତେ ଆଦର୍ଶବାନ ହେବା, ତା ପ୍ରତି ଆମେ ଶପଥ କରିବା। ଏହି ବିଦ୍ୟାଳୟକୁ ଭବ୍ୟ ମନ୍ଦିର ସହିତ ତୁଳନା କରିଲେ ମଧ୍ୟ କମ୍ ପଡ଼ିଯିବ, କାହିଁକିନା ଏହିପରି ବିଦ୍ୟାଳୟ ଯିଏ ଓଡ଼ିଶାରେ ନାମ କମାଇ ପାରିଛି, ସିଏ ଯଦି ଚେଷ୍ଟା ଆମର ସ୍କୁଲ ମଧ୍ୟ ଭାରତରେ ନାମ କମାଇ ପାରିବ। ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପଢୁଛେ, ଆମେ ଗର୍ବ କରିବା କଥା। ଆମେ ଏପରି ଏକ ମହାପୁରୁଷଙ୍କ ସ୍କୁଲରେ ପଢୁଛେ, ଆମେ ତାଙ୍କରି ବାହାରେ ଆଦର୍ଶମାନ ନେଇ ସ୍କୁଲର ନାମକୁ ଆଗକୁ ଆଗେଇ ନେବା ଓ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଗୁରୁଜୀ ଗୁରୁମାଙ୍କ ମାନଙ୍କର ନାଁକୁ ଗର୍ବ ଅନୁଭବ କରିବା ଏବଂ ସ୍କୁଲ ନାଁ ଏକ ଗର୍ବ ଆଣିବା। ଆମେ ଯଦି ବିବେକାନନ୍ଦଙ୍କ ପରି ନହେଲେ ମଧ୍ୟ ଯଦି କିଛି ହେଲେ ବି ଆମେ ତାଙ୍କରି ଗୁଣ ନେଇ ଏକ ଆଦର୍ଶ ଲୋକ ହେଇପାରିବା ଓ ସାରା ବିଶ୍ୱକୁ ଜଣାଇ ଦେଇପାରିବା ଯେ ଆମେ ସେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ି ଏକ ଆଦର୍ଶମାନ ବ୍ୟକ୍ତି ହୋଇପାରିଛେ। ଏ ଆଦର୍ଶମାନ ବ୍ୟକ୍ତି ସାରା ବିଶ୍ୱକୁ ଜୟ କରିପାରିବ। ବିବେକାନନ୍ଦଙ୍କର ସେ ଆଦର୍ଶମାନ ଗୁଣ ହିଁ ତାଙ୍କୁ ସାରା ବିଶ୍ୱରେ ପରିଚିତ କରିପାରିଛି। ଏହି ଆମ ବିଦ୍ୟାଳୟର କେନ୍ଦ୍ର ସ୍ଥାନରେ ଏକ ମନ୍ଦିରଟିଏ ଅଛି ଓ ଏଠାରେ ତିନୋଟି ଛାତ୍ରାବାସ ଅଛି, ଯେଉଁଠାରେ ସମସ୍ତ ଛାତ୍ରଛାତ୍ରୀ ବାସ କରନ୍ତି। ଏହି ବିଦ୍ୟାଳୟ ପାଠ ପଢ଼ିବା ସହିତ ପିଲାମାନଙ୍କର ଭଲ ଗୁଣ ଶିଖିବା ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ଥାଏ। ପିଲାମାନଙ୍କ ଶିକ୍ଷାଦାନ ସହିତ ମନୋରଞ୍ଜନ କରିବା ପାଇଁ ମଧ୍ୟ ବହୁତ ପ୍ରକାର ଖେଳକୁଦ, ବିଭିନ୍ନ ପ୍ରକାର ମନୋରଞ୍ଜନ ପ୍ରକାର ସଭା ସମିତି ଆୟୋଜନ କରାଯାଏ। ଏହି ବିଦ୍ୟାଳୟ ପରି ଓଡ଼ିଶାର କେଉଁଠି ବିଦ୍ୟାଳୟ ନାହିଁ। ମୁଁ ଯେଉଁ ଯେଉଁ ବିଦ୍ୟାଳୟ ଦେଖିଛି, ସବୁଠୁ ଭଲ ବିଦ୍ୟାଳୟ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଇଏ କେବଳ ଆମ ବଡ଼ସାହି ବ୍ଲକରେ ନୁହେଁ, ଇଏ ସାରା ଓଡ଼ିଶାରେ ବିକାଶ ଲାଭ କରିଅଛି ଓ ସେ ସାରା ଓଡ଼ିଶାର ଗୌରବ ଅଛି। ଆମେ ଯଦି ଚାହିଁବା, ଏ ଆମ ବିଦ୍ୟାଳୟର ଆହୁରି ଗୌରବ ସୁନାମ ଆଣିପାରିବା। ଆମେ ଯଦି ଚେଷ୍ଟା କରିବା, ତେବେ ବିଦ୍ୟାଳୟ ଆହୁରି ଆଗକୁ ଆଗେଇ ଯିବ, ଉନ୍ନତି ସ୍ତରରେ ପହଞ୍ଚିଯିବ, ଯେଉଁଠି ସମସ୍ତେ କହିବେ ଯେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓଡ଼ିଶା ପାଇଁ ଏକ ଗୌରବ। ଆମେ ଚେଷ୍ଟା କଲେ ସବୁ କିଛି କରିହେବ। ଆମେ ଯଦି ଚେଷ୍ଟା କରିବାନି, ଆମେ ସବୁବେଳେ କହିବା ଯେ ସ୍କୁଲ ପାଇଁ ଆମେ କିଛି କରିବା ନାହିଁ, ତେବେ ଏ ସ୍କୁଲ କେବେ ଉନ୍ନତି ସ୍ତରକୁ ଯାଇପାରିବ ନାହିଁ। ଆମେ ଚେଷ୍ଟା କଲେ ସବୁ କିଛି ଉନ୍ନତି ସ୍ତରକୁ ପହଞ୍ଚିଯିବ। ଏହି ବିଦ୍ୟାଳୟ ପରି ଆମ ଓଡ଼ିଶାର କୌଣସି ବିଦ୍ୟାଳୟ ନାହିଁ। ଏହି ବିଦ୍ୟାଳୟରେ ଯେମିତି ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଗୁରୁଜୀ ଗୁରୁମା ସବୁ ପିଲାମାନଙ୍କୁ ଆଦର, ସ୍ନେହ, ମମତାରେ ବାନ୍ଧି ରଖିଥାନ୍ତି, ଯେପରି ସମସ୍ତେ ହେଉଛି ତାଙ୍କର ନିଜର ପୁଅ ଝିଅ, ନିଜର ପୁଅ ଝିଅ ପରି। ଏ ହେଉଛି କୌଣସି ସ୍କୁଲରେ ଦେଖିନାହିଁ ଯେ ଯେଉଁଠିକାର ଗୁରୁଜୀ ଗୁରୁମା, ପ୍ରଧାନ ଗୁରୁଜୀ ଗୁରୁମା ନିଜର ପିଲା ଭଳି ସବୁ ଛୁଆଙ୍କୁ ଆପଣାଇ ନେଇଛନ୍ତି। ଏହି ଆମର ସ୍କୁଲ ଏପରି ଏକ ସ୍କୁଲ, ଯେଉଁ ସ୍କୁଲରେ ହେଉଛି କେବଳ ଆମେ ଶିକ୍ଷାଦାନ ଶିଖୁନାହିଁ, ବିଭିନ୍ନ ପ୍ରକାର ଆଦର୍ଶମୟ ସଂସ୍କାର ଶିଖୁଛେ। ଏହି ସଂସ୍କାର ଯଦି ଆମେ ଅନୁସରଣ କରିବା, ତେବେ ଆମେ ବହୁତ ଉଚ୍ଚକୁ ଉଠିଯିବା। ଆମେ ସବୁବେଳେ ଚେଷ୍ଟା କରିବା, ଆମେ ଯେଉଁ ବିଦ୍ୟାଳୟରେ ପଢୁଛେ, ସେଇ ବିଦ୍ୟାଳୟକୁ କେମିତି ଉନ୍ନତି କରିବା, ତାହାକୁ ଆଲୋକିତମୟ କରିବା, ତାର ପଥକୁ ଆମେ କେମିତି ସମ୍ମାନରେ ଉଜାଡ଼ି ପଡ଼ିବା। ଆମେ ଯଦି ଚାହିଁବା, ସବୁ କିଛି ସମ୍ଭବ। ଆମେ ଭାରତବର୍ଷର ନୂତନ ନୂତନ ଯବାନ। ଆମେ ଯଦି ଚାହିଁବା, ଭାରତବର୍ଷରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସବୁବେଳେ ଆଗେଇ ଯିବ। ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚାରିପାଖର ପରିବେଶ ଏକ ସବୁଜ ସବୁଜ ବନରେ ଘେରି ରହିଅଛି। ଏହିପରି ପରିବେଶ ଆମେ କେଉଁଠି ମଧ୍ୟ ପାଇବା ନାହିଁ, ଯେଉଁଠାରେ ପ୍ରବଳ ପରିମାଣରେ ଅକ୍ସିଜେନ୍ ମିଳିଥାଏ ଆମକୁ। ଏହିପରି ପରିବେଶ କୌଣସି ବିଦ୍ୟାଳୟରେ ନାହିଁ। ଏହିପରି ପରିବେଶ ଯେଉଁ ବିଦ୍ୟାଳୟ, ଏହିପରି ପରିବେଶ ସବୁ ବିଦ୍ୟାଳୟରେ ନଥାଏ ସତ୍ୟ, କିନ୍ତୁ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଛି। ଏହାକୁ ଆମେ ଗର୍ବ ଅନୁଭବ କରିବା କଥା। ଆମେ ଗର୍ବ ଅନୁଭବ କରିବା। ଆମର ପ୍ରଧାନ ଆଚାର୍ଯ୍ୟ ବଡ଼ ଗୁରୁଜୀ, ସେ ଏକ କବି, ତେଣୁ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରିବା। ଓ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ପ୍ରଥମ ଥିବାରୁ ଆମେ ମଧ୍ୟ ଗର୍ବ ଅନୁଭବ କରିବା। ଆମେ ଯଦି ଚାହିଁବା, ସେ କେବଳ ମୟୂରଭଞ୍ଜ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଏକ ନମ୍ବରକୁ ଚାଲିଯାଇପାରିବ। ସେତେବେଳେ ଆମ ମନ ଆହୁରି ଗର୍ବ ହେବ ଯେ ଆମ ବିଦ୍ୟାଳୟ ସବୁଠିରେ ଆଗୁଆ। ଆମେ ଯଦି କହିବା, ବିଦ୍ୟାର ଅର୍ଥ ହେଉଛି ଯେଉଁମାନେ ବିଦ୍ୟାର ଅର୍ଥ ହେଉଛି ଯେଉଁମାନେ ବିଦ୍ୟା ମାନେ ପାଠ, ପାଠକୁ ଯେଉଁମାନେ ଦିଅନ୍ତି ସେମାନଙ୍କୁ ଶିକ୍ଷକ କୁହାଯାଏ। ଆଳୟ ମାନେ ଏକ ଗୃହ ପରି, ଯେଉଁଠି ପିଲାମାନେ ବସି ବିଦ୍ୟା ଅଧ୍ୟୟନ କରନ୍ତି। ଆମେ ବିଦ୍ୟାଳୟକୁ ଆସିଛୁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ଆମେ ବିଦ୍ୟା ଅଧ୍ୟୟନ କରିବା, ଆମେ ସ୍କୁଲର ନାଁକୁ ଉପର କରିବା, ଆମେ ଆଦର୍ଶମାନ କାମ କରିବା। ଆମେ ସ୍କୁଲର ନିୟମ କେବେ ବିଲଗ୍ନ କରିବା ନାହିଁ ଓ ଆମ ସ୍କୁଲର ସମସ୍ତ ନିୟମ ମାନି ଚଳିବା, କେବେ ତାର ଅପମାନ କରିବା ନାହିଁ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଶୁଭକାମନା, ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଜଗଦୀଶ ଉପାଧ୍ୟାୟ, ଯିଏକି ସପ୍ତମ ଶ୍ରେଣୀର ଛାତ୍ର ଆଉ ପ୍ରିୟ ଛାତ୍ର, ଯିଏକି ଆମ ରୁମରେ ବି ରହେ, ତାକୁ କୌଣସି ଭାଷଣ ଲେଖି ଦିଆଯାଇ ନାହିଁ ଏବଂ ସେ ଯିଏ ମନରୁ କହିଛି, ଯେତେ ଜଣଙ୍କୁ ଲେଖି ଦିଆଯାଇଛି ତାଠାରୁ ମଧ୍ୟ ସର୍ବୋତ୍କୃଷ୍ଟ ଭାଷଣ ଏବଂ ବକ୍ତୃତା ତା ନିଜ ଅନୁଭବରେ କହିଛି, ନିଜର ସ୍ୱରରେ ମାନେ ତାକୁ ସଜେଇଛି, ନିଜର ଭାବରେ ସଜେଇଛି। ତା ପାଇଁ ଗୋଟେ ବିଗ୍ କ୍ଲାପିଂ ହଉ ନିଶ୍ଚିତ ଭାବରେ। ଏବଂ ଶୁଣନ୍ତୁ, ଯେମିତି ସଂକ୍ଷିପ୍ତତା ହେଉଛି ଜ୍ଞାନର ଆତ୍ମା, as brevity is the soul of wit. ମୁଁ ଭାବୁଥିଲି ଯେ ଇଏ ବ୍ରିଭିଟି ଓ ସୋଲ୍ ଅଫ୍ ୱିଟ୍ ସେଇଭଳିଆ ବା ସର୍ଟ ସୁଇଟ୍ କି ସାରିଦେବ ଭାଷଣଟା, ବହୁତ ମିଠା ଲାଗୁଛି, ବହୁତ ବଢିଆ ବି ହେଇଛି। ସାରି ଦେଇଥିଲେ ବି ଯଶସ୍ୱୀ ହେଇଥାନ୍ତା ବା ଯଶବାନ ହେଇଥାନ୍ତା, କିନ୍ତୁ ତଥାପି।